ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଏହିପରି ଅନେକ ଅଛନ୍ତି ଯେଉଁମାନେ ନିଜର ସରକାରୀ ଚାକିରି ସମୟ ପୂର୍ଣ୍ଣ କରି କାର୍ଯ୍ୟରୁ ଅବସର ନେଇଅଛନ୍ତି। କିନ୍ତୁ ଆହୁରି ଅନ୍ୟମାନେ ଅଛନ୍ତି ଯେଉଁମାନେ ଚାକିରି ସମୟ ପୂର୍ଣ୍ଣ ହେବା ଆଗରୁ ଚାକିରିରୁ ଇସ୍ତଫା ଦେଇଥାନ୍ତି। ଯେଉଁମାନେ ଅଧିକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ଯେଉଁମାନେ ଅନ୍ୟ କୌଣସି ଉତ୍ତମ କାର୍ଯ୍ୟ ପ୍ରାପ୍ତ ହୋଇଥାନ୍ତି, ସେମାନେ ହିଁ ଇସ୍ତଫା ଦେଇଥାନ୍ତି। ପବିତ୍ର ଶାସ୍ତ୍ର ବାଇବଲର ରୋମୀୟ ପତ୍ରିକା 6 ଅଧ୍ୟାୟର 6 ପଦରେ ଲେଖା ଅଛି, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ। ଅନେକ ଲୋକ ପାପର କାର୍ଯ୍ୟରେ ଲାଗି ରହି ସେହି ପାପରେ ହିଁ ଅବସର ନେଇଥାନ୍ତି, ଅର୍ଥାତ୍ ସେମାନେ ପାପରେ ଜୀବନ ବିତାନ୍ତି ଓ ପାପରେ ହିଁ ଆପଣା ଆପଣା ଜୀବନ ସମାପ୍ତ କରିଥାନ୍ତି। ଈଶ୍ୱରଙ୍କ ପଠିତ ବାକ୍ୟ ଅନୁସାରେ ଏବେ ପାପରୁ ଇସ୍ତଫା ଦେବା ସମୟ ଆସିଯାଇଛି। ପାପରେ ଆପଣଙ୍କ ଜୀବନ ସମାପ୍ତ ହେବା ପୂର୍ବରୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆପଣଙ୍କ ପାପର କ୍ଷମା ମାଗନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ତାହାଙ୍କୁ ଆପଣଙ୍କ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଯେ କେହି ଏପରି କରନ୍ତି, ସେ ପାପର କାର୍ଯ୍ୟରୁ ଇସ୍ତଫା ଦେଇଥାନ୍ତି ଏବଂ ପବିତ୍ର ଜୀବନ ଯାପନ କରିବା ଆରମ୍ଭ କରିଦିଅନ୍ତି। ଆପଣଙ୍କ ପାପରେ ରହି ଅବସର ନେବାକୁ ଚାହାନ୍ତି, ନଚେତ୍ ତହିଁରୁ ଇସ୍ତଫା ଦେବାକୁ ଚାହାନ୍ତି? ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।